ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଓଡ଼ିଆ ଟେକ୍ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ କିପରି ପ୍ଲାଟଫର୍ମ ଟିକଟ ଅନଲାଇନରେ କାଟିବେ। ଯଦି ଆପଣ ଟ୍ରେନରେ ଟ୍ରାଭେଲ୍ କରୁନାହାନ୍ତି ଏବଂ ନିଜ ସାଙ୍ଗସାଥି, ରିଲେଟିଭକୁ ଛାଡ଼ିବାକୁ ଯାଇଛନ୍ତି ରେଲୱେ ଷ୍ଟେସନକୁ କିମ୍ବା ଅନ୍ୟ କୌଣସି କାମରେ, ତାହେଲେ ଆପଣ ବିନା ପ୍ଲାଟଫର୍ମ ଟିକଟରେ ଷ୍ଟେସନ ଭିତରେ ପ୍ରବେଶ କରିପାରିବେ ନାହିଁ। ଯଦି ବିନା ଟିକଟରେ ଆପଣ ରେଲୱେ ଷ୍ଟେସନ ଭିତରେ ଥିବେ ଏବଂ ଆପଣଙ୍କୁ ଯଦି ଟିଟି ଧରେ, ତାହେଲେ ଆପଣଙ୍କୁ ହେଭି ଆମାଉଣ୍ଟର ଫାଇନ୍ ଦେବାକୁ ପଡ଼େ। ସେଥିପାଇଁ ଆଜି ଆମେ ଏହି ଭିଡ଼ିଓରେ ଜାଣିବା କିପରି ବିନା ଲାଇନରେ ଠିଆ ହୋଇ, ସମୟ ନଷ୍ଟ ନ କରି ଆରାମସେ ନିଜ ମୋବାଇଲରେ ଅନଲାଇନ୍ ମାଧ୍ୟମରେ ପ୍ଲାଟଫର୍ମ ଟିକଟ କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏହି ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ଆପଣଙ୍କ ମୋବାଇଲରେ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ଏଠି ଆପଣ ସର୍ଚ୍ଚରେ UTS ଲେଖିକି ସର୍ଚ୍ଚ କରନ୍ତୁ। ଆପଣ ଦେଖିପାରୁଥିବେ, ଫାଷ୍ଟ ଯେଉଁ ଆପ୍ଲିକେସନଟି ଶୋ କରୁଛି ୟେଲୋ କଲର୍ର ଲୋଗୋ ଥାଇକି, ଆପଣ ସେଇ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିନିଅନ୍ତୁ। ଡାଉନଲୋଡ଼୍ ହେଇକି ଇନଷ୍ଟଲ୍ ହେଇସାରିଲା ପରେ ଓପେନ୍ କରନ୍ତୁ। ଆପ୍ଟି ଓପେନ୍ ହେଲା ପରେ ସବୁ ପରମିସନ୍କୁ ଏଲାଉ କରିଦିଅନ୍ତୁ। ଏଠି ଆପଣ ରାଇଟ୍ ସାଇଡ଼୍ ଟପ୍ରେ ଦେଖୁଥିବେ ଯେଉଁ ଲଗ୍ଇନ୍ ଅପସନ୍ ଅଛି, ସେ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣ ଆଗରୁ ରେଜିଷ୍ଟର କରିସାରିଛନ୍ତି, ଯଦି ଆପଣଙ୍କ ପାଖରେ ୟୁଜର୍ ID, password ଅଛି, ଦେନ୍ ଆପଣଙ୍କର ମୋବାଇଲ୍ ନମ୍ବର ଆଉ ପାସୱାର୍ଡ଼କୁ ଦେଇକି ଲଗ୍ଇନ୍ କରିନିଅନ୍ତୁ। ଯଦି ନାହିଁ, ତାହେଲେ ରେଜିଷ୍ଟର ଉପରେ କ୍ଲିକ୍ କରିକି ପ୍ରଥମେ ରେଜିଷ୍ଟର କରିନିଅନ୍ତୁ। ଫାଷ୍ଟ ଆପଣଙ୍କର ମୋବାଇଲ୍ ନମ୍ବରଟିକୁ ଟାଇପ୍ କରନ୍ତୁ। ତାପରେ ଆପଣଙ୍କର ଲୋକେସନଟିକୁ ଅଟୋମେଟିକାଲି ଫେଚ୍ କରିନେବ। ଦେନ୍ ଆପଣଙ୍କର ଫୁଲ୍ ନେମ୍ଟିକୁ ଟାଇପ୍ କରିନିଅନ୍ତୁ। ଦେନ୍ ଆପଣ ଏଠି ପାସୱାର୍ଡ଼ ଆଉ କନଫର୍ମ ପାସୱାର୍ଡ଼କୁ ସେଟ୍ କରିନିଅନ୍ତୁ। ଦେନ୍ ଆପଣ ଏଠି ଜେଣ୍ଡରକୁ ଆପଣଙ୍କର ସିଲେକ୍ଟ କରିକି ଓକେ କରିଦିଅନ୍ତୁ। ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିସାରିଲା ପରେ I ଏଗ୍ରିକୁ ଟିକ୍ କରିଦେଇକି ରେଜିଷ୍ଟର ଉପରେ କ୍ଲିକ୍ କରିନିଅନ୍ତୁ। ଆପଣଙ୍କର ବର୍ତ୍ତମାନ ରେଜିଷ୍ଟର ସକ୍ସେସଫୁଲ୍ ବୋଲି ଶୋ କରିବ। ରେଜିଷ୍ଟର ହେଇସାରିଲା ପରେ ପୁଣି ଥରେ ଲଗ୍ଇନ୍ ଅପସନ୍କୁ ଯାଇକି ଆପଣଙ୍କର ମୋବାଇଲ୍ ନମ୍ବର ଆଉ ପାସୱାର୍ଡ଼କୁ ଦେଇକି ଲଗ୍ଇନ୍ କରିନିଅନ୍ତୁ। ମୋବାଇଲ୍ ନମ୍ବର, ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିସାରିଲା ପରେ ଏଠି ଆପଣ ଉପରେ ପାଞ୍ଚଟି ଅପସନ୍ ପାଇଯିବେ, ଯେମିତିକି journey ticket, QR booking, quick booking, platform ticket ଆଉ ସିଜନ୍ ଟିକଟ କିମ୍ବା ଆଡ଼ଭାନ୍ସ ଟିକଟ। ତ ଆପଣ ଯଦି ପ୍ଲାଟଫର୍ମ ଟିକଟ କରିବା ପାଇଁ ଚାହୁଁଛନ୍ତି, ଦେନ୍ ପ୍ଲାଟଫର୍ମ ଟିକଟକୁ ସିଲେକ୍ଟ କରିନେବେ। ଏଠି ପ୍ଲାଟଫର୍ମ ବୁକିଂରେ ଦୁଇଟି ଅପସନ୍ ପାଇଯିବେ, ଗୋଟେ ହେଉଛି ପେପରଲେସ୍ ଆଉ ଗୋଟେ ପେପର। ଆପଣ ପେପରଲେସ୍କୁ ସିଲେକ୍ଟ କରିନିଅନ୍ତୁ। ଏଠି ଆପଣଙ୍କର କରେଣ୍ଟ ଲୋକେସନ୍ ଫେଚ୍ ହେଇସାରିଲା ପରେ ଷ୍ଟେସନ୍ ନେମ୍ଟିକୁ ସିଲେକ୍ଟ କରିନିଅନ୍ତୁ। ଆପଣ ଯେଉଁ ଷ୍ଟେସନ୍ ପାଇଁ ପ୍ଲାଟଫର୍ମ ଟିକଟ କରିବା ପାଇଁ ଚାହୁଁଛନ୍ତି, ସେ ଷ୍ଟେସନକୁ ସର୍ଚ୍ଚ କରିନିଅନ୍ତୁ। ଏଠି ଆପଣ ତଳେ ପର୍ସନ୍ ପାଇଯିବେ 0 ଟୁ 4 ପର୍ଯ୍ୟନ୍ତ। ଆପଣ ଯେତେଟା ପର୍ସନ୍ ପାଇଁ ଆପଣଙ୍କର ପ୍ଲାଟଫର୍ମ ଟିକଟ ଦରକାର, ଆପଣ ସିଲେକ୍ଟ କରିନିଅନ୍ତୁ। ଦେନ୍ ପେମେଣ୍ଟ ଟାଇପ୍ରେ ଆପଣ ପେମେଣ୍ଟ ୟୁଜିଂ UPIକୁ ସିଲେକ୍ଟ କରିନିଅନ୍ତୁ। ଏଠି ଆପଣ ଟୋଟାଲ୍ ଫେୟାର୍ ଦେଖିପାରୁଥିବେ, ₹10 ଶୋ କରୁଛି। ଦେନ୍ ବୁକ୍ ଟିକଟ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ବୁକିଂ is in process ରହିବ, ତ ଆପଣ ଟିକେ ସମୟ ୱେଟ୍ କରିବେ। ୱେଟ୍ କଲା ପରେ ନେକ୍ସଟ ପେମେଣ୍ଟ ଗେଟୱେକୁ ଆସିଯିବ। ଦେନ୍ ଏଠି ଆପଣଙ୍କର ପେଟିଏମ୍କୁ ସିଲେକ୍ଟ କରିନିଅନ୍ତୁ। ଏଠି ଆପଣ ତଳେ ପେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଏଭଳି ଗୋଟେ ଏରର୍ ଆସିଯିବ, ଯେଉଁଥିରେ କି ଲେଖା ହେଇଥିବ, "Your device GPS accuracy is 5 meter. Kindly stand 5 meter away from the railway station or track." ତ ଆପଣ ଯଦି ଏଇଭଳି ଭାବରେ ଆପଣଙ୍କର ମେସେଜ୍ ଆସୁଥିବ, ତାହେଲେ ଆପଣ ଟିକଟ କରିପାରିବେ ନାହିଁ। ଏଠି ଆପଣମାନେ ଜାଣି ରଖନ୍ତୁ, ପ୍ଲାଟଫର୍ମ ଟିକଟ ପାଇଁ ରେଲୱେ ଡିପାର୍ଟମେଣ୍ଟର କ'ଣ ରୁଲ୍ ଅଛି। ଟିକଟ କରିବା ପାଇଁ ଆପଣଙ୍କୁ ରେଲୱେ ଷ୍ଟେସନ କିମ୍ବା ଟ୍ରାକ୍ଠୁ ମିନିମମ୍ 20 ମିଟର ଦୂରରେ ରହିବାକୁ ପଡ଼ିବ। ଯଦି ଆପଣ ଷ୍ଟେସନ ଭିତରେ କିମ୍ବା 20 ମିଟର ଭିତରେ ଅଛନ୍ତି, ତାହେଲେ ଆପଣ ପ୍ଲାଟଫର୍ମ ଟିକଟ କରିପାରିବେ ନାହିଁ। ଯଦି ସେମିତି ହେଇଥାନ୍ତା, ତାହେଲେ ଟିଟିକୁ ଦେଖି ସମସ୍ତେ ଅନଲାଇନରେ ଟିକଟ ବୁକ୍ କରିଦେଇଥାନ୍ତେ ଷ୍ଟେସନ ଭିତରେ। ସେଥିପାଇଁ ଆପଣ ଷ୍ଟେସନଠୁ 20 ମିଟର ଆଗରୁ ହିଁ ଆପଣ ଟିକଟଟି ବୁକ୍ କରିନିଅନ୍ତୁ। ସେଥିପାଇଁ ଏଗେନ୍ ଆପଣଙ୍କର ମୋବାଇଲର ହୋମ୍ ପେଜ୍କୁ ଆସନ୍ତୁ। ଏଠି ଆପଣ ପ୍ଲାଟଫର୍ମ ଟିକଟକୁ ସିଲେକ୍ଟ କଲା ପରେ ଏଠି ଆପଣ ଦୁଇଟି ଅପସନ୍ ପାଇଯିବେ। ଗୋଟେ ହେଉଛି ବୁକ୍ ଆଣ୍ଡ ଟ୍ରାଭେଲ୍ ପେପରଲେସ୍, ଆଉ ଗୋଟେ ହେଉଛି ବୁକ୍ ଆଣ୍ଡ ପ୍ରିଣ୍ଟ ପେପର। ଯଦି ଆପଣ ପେପରଲେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଫିଜିକାଲ୍ ଟିକଟ କିମ୍ବା ପ୍ରିଣ୍ଟ ଆଉଟ୍ ଟିକଟ ନେଇକି ଯିବାକୁ ପଡ଼ିବନି। ଯଦି ଆପଣ ଖାଲି ପେପର ଉପରେ ସିଲେକ୍ଟ କରି କରୁଛନ୍ତି, ଦେନ୍ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ କପି ନେବାକୁ ପଡ଼ିବ। ତ ଆପଣ ପେପରଲେସ୍ ଉପରେ ସେଥିପାଇଁ ସିଲେକ୍ଟ କରନ୍ତୁ। ଏଗେନ୍ ଆପଣଙ୍କର ଷ୍ଟେସନ୍ ନେମ୍ଟିକୁ ଆପଣ ସର୍ଚ୍ଚ କରିନିଅନ୍ତୁ। ଦେନ୍ ଆପଣଙ୍କର ପର୍ସନ୍, ଯେତେଟା ପର୍ସନ୍ ପାଇଁ ଆପଣଙ୍କର ପ୍ଲାଟଫର୍ମ ଟିକଟ କରିବା ପାଇଁ ଚାହୁଁଛନ୍ତି, ସିଲେକ୍ଟ କରିନିଅନ୍ତୁ। ଦେନ୍ ପେମେଣ୍ଟ ଟାଇପ୍ରେ ଆପଣଙ୍କର UPIକୁ ସିଲେକ୍ଟ କରିକି ବୁକ୍ ଟିକଟ ଉପରେ ସିଲେକ୍ଟ କରିନିଅନ୍ତୁ। ଏଠି ଆପଣ ପେମେଣ୍ଟ ଗେଟୱେ ପେଟିଏମ୍କୁ ସିଲେକ୍ଟ କରିନିଅନ୍ତୁ। ଦେନ୍ ତଳେ ପେ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ କିଛି ସମୟ ୱେଟ୍ କରନ୍ତୁ। ଏଠି ଆପଣ UPIକୁ ସିଲେକ୍ଟ କରିନିଅନ୍ତୁ। ଦେନ୍ ଆପଣ ସିଲେକ୍ଟ UPI ଆପ୍କୁ ସିଲେକ୍ଟ କରିନିଅନ୍ତୁ। ଦେନ୍ ଆପଣଙ୍କ ମୋବାଇଲରେ ଯେଉଁ UPI app ଥିବ, ଅଟୋମେଟିକାଲି ଶୋ କରିବ। ସେଇ UPI ଆପ୍କୁ ସିଲେକ୍ଟ କରିକି ଆପଣ ଜଷ୍ଟ ୱାନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଅଟୋମେଟିକାଲି ଆପଣଙ୍କର UPI ଆପ୍ଟି ଓପେନ୍ ହେଇଯିବ। ଏଠି ଆପଣ ପେମେଣ୍ଟ କରିନିଅନ୍ତୁ। ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲ୍ ହେଇସାରିଲା ପରେ ଅଟୋମେଟିକାଲି ରିଡାଇରେକ୍ଟ ହେଇକି ପୁଣି ଥରେ ଆପଣଙ୍କର UTS ଆପ୍କୁ ଆସିଯିବ।
ଏବଂ ଆପଣଙ୍କୁ ଶୋ କରିବ ଆପଣଙ୍କର ଟିକଟଟି କମ୍ପ୍ଲିଟଲି ବୁକ୍ ହେଇଯାଇଛି। ଆପଣ ବୁକ୍ କରିଥିବା ଟିକଟକୁ ଦେଖିବା ପାଇଁ ପୁଣି ଥରେ ଆପଣ ୟୁଟିଏସ୍ର ହୋମ୍ ପେଜ୍କୁ ଆସିଯାଆନ୍ତୁ। ଏଠି ଆପଣ ଯେଉଁ ଶୋ ଟିକଟ ଅଛି, ଶୋ ଟିକଟ ଉପରେ ଆପଣ କ୍ଲିକ୍ କରନ୍ତୁ। ଶୋ ଟିକଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ ପ୍ଲାଟଫର୍ମ ଟିକଟଟି ବୁକ୍ କରିଛନ୍ତି, ଆପଣଙ୍କର ପ୍ଲାଟଫର୍ମ ଟିକଟ ଏଠି ଶୋ କରୁଥିବ। ଆପଣ ଏଇ ପ୍ଲାଟଫର୍ମ ଟିକଟଟିକୁ ଯେତେବେଳେ ଟିଟିକୁ ଦେଖାଇବାର ଅଛି, ଆପଣ ଏ ପ୍ଲାଟଫର୍ମକୁ ଟିକଟଟିକୁ ଟିଟିକୁ ଦେଖାଇ ମଧ୍ୟ ପାରିବେ। ଆପଣ ଏଇଭଳି ଭାବରେ ଆପଣ ଅନଲାଇନ୍ରେ ଘରେ ବସି ପ୍ଲାଟଫର୍ମ ଟିକଟଟି ଅନଲାଇନ୍ରେ ବୁକ୍ କରିପାରିବେ। ଆମର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।